ଆଉ ଏକ ନିଯୁକ୍ତି ସୁଯୋଗ ଆସିଛି, ଯେଉଁ ନିଯୁକ୍ତି ସୁଯୋଗଟି ଜୁପିଟର କଲେଜରେ ହିଁ ଆସିଛି। ଏ ଜୁପିଟର କଲେଜର ନିଯୁକ୍ତି ସୁଯୋଗକୁ କେଉଁମାନେ ଆବେଦନ କରିପାରିବେ, ପୋଷ୍ଟ କ'ଣ ସବୁ ଖାଲି ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଦଶମ ପାସ୍ଠୁ ନେଇ ଗ୍ରାଜୁଏସନ୍ ଲେଭେଲ୍ ପର୍ଯ୍ୟନ୍ତ, ପିଜି ପର୍ଯ୍ୟନ୍ତ ଆପଣଙ୍କର ପୋଷ୍ଟ ରହିଛି। ଜୁପିଟର କଲେଜରେ ଆପଣ ଚାକିରି ପାଇବେ ଏବଂ ଏଠି ଡିଟିପି ଅପରେଟର ଆପଣଙ୍କର ରହିଛି, ତା ସହିତ ଷ୍ଟୋର କିପର ରହିଛି, ଆପଣଙ୍କର ନନ୍ ଟିଚିଂ, ଟିଚିଂ ପୋଷ୍ଟ ମଧ୍ୟ ରହିଛି। ତ ଡିଟେଲ୍ସ ଆମେ ଜାଣିବା, ଡିଟେଲ୍ସ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଯେ ଜୁପିଟର କଲେଜରେ ଯେଉଁ ନିଯୁକ୍ତି ସୁଯୋଗଟି ଆସିଛି, ସେ ନିଯୁକ୍ତି ସୁଯୋଗଟି କ'ଣ ରହିଛି ନା ଆପଣଙ୍କର ଟିଚିଂ ପୋଷ୍ଟ ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ ରହିଛି। ପ୍ରଥମେ ଆମେ ଦେଖିବା non teaching post. DTP operator ଆପଣଙ୍କର ପୋଷ୍ଟ ଖାଲି ଅଛି, ଷ୍ଟୋର କିପର ପୋଷ୍ଟ ଖାଲି ଅଛି, ଆପଣଙ୍କ ଟ୍ରାନ୍ସପୋର୍ଟ ମ୍ୟାନେଜର ମଧ୍ୟ ପୋଷ୍ଟ ଖାଲି ଅଛି, ସିକ୍ୟୁରିଟି ଅଫିସର ପୋଷ୍ଟ ଖାଲି ଅଛି, ଡ୍ରାଇଭର ପୋଷ୍ଟ ମଧ୍ୟ ଖାଲି ଅଛି ଏବଂ ଆପଣଙ୍କ hostel supervisor, civil engineer, electrical engineer ପାଇଁ ପୋଷ୍ଟ ଖାଲି ଅଛି। ଏଇ ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟକୁ ଆବେଦନ କରିବାକୁ ହେଲେ ଆପଣଙ୍କର ନିଜର ବାୟୋଡାଟାକୁ ଆପଣଙ୍କୁ ଇମେଲ୍ କରିବାକୁ ପଡ଼ିବ। ଇମେଲ୍ ଆଇଡ଼ି ରହିଛି hr@jupiter.ac.in। ଆପଣ ଏଇ ଇମେଲ୍ ଆଇଡ଼ିରେ ଇମେଲ୍ କରିପାରିବେ। ଏଇ ଇମେଲ୍ ଆଇଡ଼ିକି ଇମେଲ୍ କଲା ପରେ ତାଙ୍କ ତରଫରୁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଯିବ ଜୁପିଟର କଲେଜ ତରଫରୁ। ତ ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସେଇମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।